ମହାରାଷ୍ଟ୍ର ବିଧାନସଭାରେ ବହୁମତ ସାବ୍ୟସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ବିଧାନସଭାରେ ଆଜି ହୋଇଥିବା ଫ୍ଲୋର ଟେଷ୍ଟରେ ଏକନାଥ ସିନ୍ଦେ ସରକାର ସପକ୍ଷରେ 164 ଭୋଟ୍ ପଡ଼ିଥିଲା, ଯାହାକି ମ୍ୟାଜିକ୍ ନମ୍ବରଠାରୁ ଆଉ 20 ଭୋଟ୍ ଅଧିକ। ବିନା କୌଣସି ବାଧାରେ ବହୁମତ ସାବ୍ୟସ୍ତ କରିଛନ୍ତି ଏକନାଥ ସିନ୍ଦେ। ମହାବିକାଶ ଅଘାଡ଼ିକୁ 99 ଭୋଟ୍ ମିଳିଛି। ଆଜିର ଫ୍ଲୋର ଟେଷ୍ଟରେ ଏନ୍ଡିଏର ଅଂଶୀଦାର ଥିବା ବହୁ ଜନ ବିକାଶ ଅଘାଡ଼ି ମଧ୍ୟ ସିନ୍ଦେ ଫଡନବିସ ସପକ୍ଷରେ ଭୋଟ୍ ଦେଇଛି। 288 ଆସନ ବିଶିଷ୍ଟ ବିଧାନସଭାରେ ବର୍ତ୍ତମାନର ସ୍ଥିତି ହେଉଛି 287। ମ୍ୟାଜିକ୍ ନମ୍ବର ପାଇଁ ମୁଖ୍ୟମନ୍ତ୍ରୀ ସିନ୍ଧେଙ୍କୁ ଆବଶ୍ୟକ ହେଉଥିଲା 144 ଭୋଟ୍। ଶିବସେନାର ସିନ୍ଦେ ଗୋଷ୍ଠୀର 40 ବିଧାୟକଙ୍କ ସମେତ ବିଜେପିର 106 ବିଧାୟକ ସରକାରଙ୍କ ସପକ୍ଷରେ ଭୋଟ୍ ଦେଇଥିଲେ। 18 ସ୍ୱାଧୀନ ଏବଂ ନିର୍ଦ୍ଦଳୀୟମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ସପକ୍ଷରେ ଭୋଟ୍ ଦେଇଥିଲେ। ଠିକ୍ ସମୟରେ ପହଞ୍ଚି ନ ପାରିବାରୁ କଂଗ୍ରେସର ପାଞ୍ଚ ବିଧାୟକ ଭୋଟିଂରେ ଭାଗ ନେଇପାରିନଥିଲେ। Bureau report, Mega TV.